ଯୁବବର୍ଗଙ୍କୁ ଟିକାକରଣ ପାଇଁ ନାଁ ପଞ୍ଜୀକରଣ ଆରମ୍ଭ। ପ୍ରଥମ ଦିନରେ ଦେଶରେ କୋଟିଏରୁ ଅଧିକ ଲୋକଙ୍କର ରେଜିଷ୍ଟ୍ରେସନ। ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ମେ 1ରୁ ହେବାକୁ ଥିବା ଟିକାକରଣ ଅଭିଯାନରେ ସାମିଲ ହୋଇପାରେ ରୁଷ ଟିକା ସ୍ପୁଟନିକ୍ ଭି। ଆଜି ଦୁଇଟି ବିମାନରେ ଆସିପାରେ ସଞ୍ଜୀବନୀ। କରୋନା ବିରୋଧୀ ଲଢ଼େଇରେ ସହାୟତା ପାଇଁ ପୁତିନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। ଗଞ୍ଜାମରେ ମେ 9 ଯାଏଁ ଦିନ 2ଟାରୁ ଦୋକାନ ବଜାର ବନ୍ଦ। ପୁରୀ ସହରରେ ଆଜିଠୁ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। ସମ୍ବଲପୁରରେ ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଦୋକାନ ବଜାର ଖୋଲା। କରୋନା ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କର ସୂଚନା। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରାଇ ଆଇସୋଲେସନ ରହିବା ପାଇଁ ପରାମର୍ଶ। କହିଲେ, ସଂଯମତା ଏବଂ ସତର୍କତା ଅବଲମ୍ବନ ଜରୁରୀ। ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ଆରମ୍ଭ। 35 ନିର୍ବାଚନ ମଣ୍ଡଳୀରେ 283 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବ୍ୟବସାୟ ପ୍ରଭାବିତ, କାରବାର ଠପ୍। ଏବଂ ଆଇପିଏଲ୍ ମହାସମର। ହାଇଦ୍ରାବାଦକୁ 6 ୱିକେଟ୍ର ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ଚେନ୍ନାଇ ସୁପର କିଙ୍ଗସ୍। ଗାଇକୱାଡ ଓ ଡୁପ୍ଲେସିଙ୍କ ବିସ୍ଫୋରକ ଇନିଂସ।